ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଜି ହଉଛି ବୁଧବାର, ଜୁନ୍ 17 ତାରିଖ। ଆଉ ଏବେକା ଟିକେ ଆମର ପୂଜା ପାଠ ସରି ସାରିଲାନ। ଆଉ ଇହାଦେକା ମୁଇଁ କ୍ଷୀରି ବନାମି। ଆଉ ଦୁଇ ଜଣଙ୍କର ରିକ୍ୱେଷ୍ଟ ଥିଲା ଯେ ଜଣେ କହିଥିଲେ କି କଟରର ଭିଡ଼ିଓ ଟିକେ ଦେଖାବ, ଆରୁ ଆଉ ଜଣେ ନେକେ ରାଇସ୍ କୁକର୍ର ଭିଡ଼ିଓ ଦେଖାବ ବୋଲିକିରି। ତ ମୁଇଁ ସେ ଦୁଇ ଭିଡ଼ିଓ ଦେଖେଇଦେମି ଆଜି ଆପଣମାନଙ୍କୁ। ରାଇସ୍ କୁକର୍ରେ କେନ୍ତି ଭାତ ରାନ୍ଧସନ୍ ସେଟା ବି ଦେଖେଇଦେମି, ଆରୁ କଟରଟା ବି ଦେଖେଇଦେମି। ଆରୁ କାଣା କହିମି ବୋଲୁଥିଲି କା, ତ ମୁଇଁ ଆଜି ବନାମି କ୍ଷୀରି, ଯେନ୍ଟାକି ପୂଜାର ଲାଗି। ତ ଏବେକା ଚାଲୁନ୍ ଯିମା କିଚେନ୍କେ ଆଉ କ୍ଷୀରି ବନେଇ ପକାମା ଆଜି। ଆଉ ଭିଡ଼ିଓ ଭଲ ଲାଗ୍ବା ବେଲେ କିନି ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରବେ ଆପଣଙ୍କର ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଦେଖୁନ୍, ସେ କଟର ଯେନ୍ ଆପଣମାନେ କହିଥିଲେ ଦେଖାବ ବୋଲିକିରି, ତ ମୋର୍ ପାଖେ ଅଛେ ଚାରିଟା ଏଇଟା। ତ ଏଥିରେ କାଟି ବି ହେବା ଆଉ ଯେ ଛାଞ୍ଚି ବି ହେସି। ତ ଆଗରେ ଅଛେ ଦେଖୁନ୍ ଆଲୁ ଛାଞ୍ଚବାରଟା ଯେନ୍। ତ ଏଇଟା ନିକେ କେତେ ଟଙ୍କା ଯେ ତ ମୁଇଁ ନାଇଁ କହିପାରେ। ମୁଇଁ ଆଜି ତାହାକେ କଣ୍ଟାକ୍ଟ କଲି, ବାକି କଣ୍ଟାକ୍ଟ ହେଇ ନି ପାରଲା। ତ ଏଇଟା ମତେ ଫ୍ରିରେ ଦେଇଥିଲା। ବେଲେ ନେକ୍ସଟ ନିକେ ମୁଇଁ ତାର୍ ସାଙ୍ଗେ କଣ୍ଟାକ୍ଟ କରମି ଆଉ ନେକ୍ସଟ ଭିଡ଼ିଓରେ ମୁଇଁ ଇଥିର ରେଟ୍ କେତେ ଯେ କହେମି। ଇଥିର ରେଟ୍ ନିକେ MRP ଇଥିରେ ଲେଖା ହେଇଛେ 165 ଟଙ୍କା। ଆଉ ଏଇଠାନେ ଭିଡ଼ିଓ କଲା ବେଲେ ନେ ଦିଶବାର୍, ତ ସରି ସେଥିର ଲାଗି। ଆଉ ଦେଖୁନ୍, ହଁ, ଏଇଟା ନିକେ ଗୁଟେ ରେଡ୍ କଲର୍ ଅଛେ ଆଉ ଗୁଟେ ଗ୍ରୀନ୍ କଲର୍ ଅଛେ। ରେଡ୍ ତ ନେ, ପିଙ୍କ ହେବା ଏଇଟା। ଆଉ ଏବେକା ଦେଖୁନ୍, ଏଇଟା ମୁଇଁ କାଟୁଛେଁ ପିଆଜ। ତ ପିଆଜକେ ପହଲା ଏନ୍ତା କରି କାଟିଦେବେ ଦୁଇ ପିସ୍ କରି। ଆଉ ଦେଖୁନ୍ କେତେ ବଢ଼ିଆ ସେ ସବୁ ଏକା ପୁରା ସାଇଜ୍ର ହେଇଯାଉଛେ। ଆଉ ବହୁତ ଇଜି ଏଥିରେ କାଟବାରଟା। ଆଉ ଏଇଟାକେ ଦେଖୁନ୍, ପୁରା କୁରକୁଟି ବି ହେବା, ପୁରା ଛୋଟ ଛୋଟ ଯେନ୍ କହେସନ୍। ତ ମୋର୍ ପାଖେ ଆଗରୁ ଥିଲା, ଭାଙ୍ଗି ଯାଇଥିଲା, ବାକି ଫେର୍ ଆନିଆଲି ଏଇଟା। ତ ଦେଖୁନ୍ କେତେ ଜଲ୍ଦି ମୁଇଁ କାଟିଦେଲି ଯେ। ଆଉ ବହୁତ ଇଜିରେ ସବୁ କାମ ହେଇଯାଏସି, କାଟବାରଟା ଟେନସନ୍ ନି ଲାଗେ, ବହୁତ ଜଲ୍ଦି ଜଲ୍ଦି କାଟିଦେବେ। ଦେଖୁନ୍ କେତେ ଜଲ୍ଦି ମୁଇଁ କାଟି ଦଉଛେ ଯେ। ଆଉ ଏଇଟା ପାତଲଘଣ୍ଟା କାଟୁଛେଁ। ତ ଦେଖୁନ୍, ପୁରା ଛୋଟ ଛୋଟ ବି କାଟି ହଉଛେ ଆଉ ପୁରା ସମାନ ସାଇଜ୍ର ହେସି। ଆଉ ଏଥିରେ ନିକେ ଭେଣ୍ଡି, ତାରପରେ କୁନ୍ଦ୍ରୁ, ସେ କାକେର, ଇ ସବୁ ଜିନିଷ୍ ନାଇକା କାଟିଲେ ବହୁତ ବଢ଼ିଆ ହେସି। ଗାଜର ବି ଦେଖବେ, କାଟି ଦେଖବେ। ତ ଅନଲାଇନରେ ମିଲସି ବାଗିର୍ ଲାଗୁଛେ, 100-150 ଟଙ୍କା, 150-200 ଟଙ୍କା ଥିସି, ଦେଖବେ। ନାଇଲେ ଲୋକାଲ୍ ମାର୍କେଟ ମାନଙ୍କୁ ବି ମିଲିଯିବା ଏଇଟା। ତ ଏଇଟା ହଉଛେ ସେ କଟର। ଆଉ ଏବେକା ଆମେ ରାଇସ୍ କୁକର୍ରେ ବନାମା ଭାତ। ତ ଆଜି ମୁଇଁ ରାନ୍ଧୁଛେ ଏଇଟା ଅରୁଆ ଭାତ। ତ ଦେଖୁନ୍, ମୁଇଁ ଇହାଦେକା ଇଥିରର୍ ଯେନ୍ ଦେଇଥିସି ନେକେ ଜାଗାଟା, ସେଟାକେ ଥୁଇଲି ନ। ଆଉ ଏବେକା ଏଥିରେ ଦେମି, ଏଇଟା କପ୍ ଏ, ଇତାର ସାଙ୍ଗେ ଫ୍ରି ଆସିଥିସି ପୁରା ଥିସି, ଆଉ ଗୁଟେ ସ୍ପେଚୁଲା ବି ଥିସି। ତ ଦେଖୁନ୍, ଏଇଟା ମୁଇଁ 2 କପ୍ ପାଏନ୍ ଦେଇଦେମି। ତାରପରେ ଏଥିରେ କି ନେକେ 1 କପ୍ ଚାଉଲ ଲଗାମି। ତ ସେ ଆକାରେ ଆପଣମାନେ ବି ପାଏନ୍ ଦେବେ, 2 କପ୍ ପାଏନ୍ ଆଉ 1 କପ୍ ଚାଉଲ ହେନ୍ତା ଦେସନ୍। ତ ପାଏନ୍ଟା ଟିକେ ଗରମ ହେଲା ପରେ ମୁଇଁ ଏଠାନେ ଦେମି ଚାଉଲଟା। ଦେଖୁନ୍, ଏଇଟା ଅନ୍ କରିଦେଲି ମୁଇଁ ଇହାଦେକା। ଆଉ ଜଣେ ନିକେ ଦୁଇଥର ତିନିଥର ପୁରା କମେଣ୍ଟ କରିଥିଲେ ନା ଯେ ପ୍ଲିଜ୍ ରାଇସ୍ କୁକର୍ର ଭିଡ଼ିଓ ଟିକେ ଦେଖ, ଆମେ ଆନବାର୍ ଅଛେ କହିକିରି। ତ ସେଥିର ଲାଗି ମୁଇଁ ଦେଖାଲି। ଆଉ ମୋର୍ ରାଇସ୍ କୁକର୍ ନିକେ ପୁରୁଣା ହେଲାନ, ତ ମତେ ଟିକେ ଦେଖାବାର୍କେ ଏତେ ଭଲ୍ ନି ଲାଗେ। 3 ବରଷ ହେଇଗଲାନ ଏଇଟା ୟୁଜ୍ କରାହଉଛେ ରେଗୁଲାର ପୁରା। ଆଉ ଏବେକା ଦେଖୁନ୍, କପେ ଚାଉଲକେ ଏଇଟା ଧୁଇଦେଲି। ଆମେ ତ ଏନ୍ତା ସଡ଼ନ୍ ଧୁଇକିରି ଲଗାସୁଁ, ଆପଣମାନେ ଯଦି ବୁତରାସନ୍ ବେଲେ ବୁତରେଇକିରି ଲଗାବେ। ତ ଏଇଟା 2 କପ୍ ଚାଉଲ, ସରି, 2 କପ୍ ପାଏନ୍ରେ କପେ ଚାଉଲ ଦେଲି। ଆର୍ ଏବେକା ଏଇଟା ମୁଇଁ ଅଫ୍ କରିଦଉଛେଁ। ତ ମୋରଟା ନିକେ ଏଇଟା ପୁରା ଲକ୍ ହେସି। ଆଉ ଗୁଟେ ଖାପନି ବାଲାଟା ବି ମିଲସି, ତ ମୁଇଁ ଖାପନି ବାଲାଟା ନିକେ ମୁଇଁ ନାଇଁ ରଖି। ଖାପନି ବାଲାଟା ଆମର୍ ଘରେ ଅଛି। ତ ସେଟା ଜଷ୍ଟ ଖାପନି, ସେଟା ନିକେ ଯେନ୍ତା ଆମେ ଗଞ୍ଜେଇ ରାନ୍ଧଲେ ଏନ୍ତା ଢାପନିଟେ ନା ଢାପସୁଁ କେ, ହେନ୍ତା ଟାଇପ୍ର ଥିସି। ଆଉ ଏଇଟା ଦେଖୁନ୍, ଏବେକା ଏଇଟା ଅଫ୍ ହେଇଗଲା ତାର୍ ସୁଖେ। ତ ଇହାଦେକା ଆମେ ଭାତ୍କେ ଚେକ୍ କର୍ମା ହେଲାନ କି ନି ଯେ। ଆଉ ଏଥିରେ ରାନ୍ଧଲେ ଗୁଟେ ଫାଇଦା ଏଇଟା ଯେ ଗାଲବାର୍ କେ ନାଇଁ ପଡ଼େ। ଦେଖୁନ୍, ପୁରା ଭଲସେ ଭାତଟା ହେଇଯାଇଛେ। ଆର୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ ହାତେ ପୁରା ଟେଷ୍ଟ କରିକିରି। ତ ଦେଖୁନ୍, ଏନ୍ତାକି ଜାଁକବେ ବେଲେ ଏଇଟା ବଢ଼ିଆ ସେ ଏଇଟା ହେଇ ବିଲି ଯାଉଛେ। ତ ଏଇଟା ଭାତ ହେଇଗଲାନ। ଆର୍ ଆପଣ ଯଦି ଆଉ ଟିକେ ସେନ୍ତା ସଫ୍ଟ ରଖବାର୍କେ ଚାହୁଁଛନ୍ ବେଲେ ଆଉ ଟିକେ ପାଏନ୍ ଦେଇପାରବେ। ତ ଏଇଟା ହେଇଗଲାନ। ମୁଇଁ ଏବେକା ଏଥିରେ ଦେମି ଗୁରସ୍। ମୁଇଁ ଇଟାକେ ଖିରି ବନାମିନ। ମୁଇଁ ଆଗରୁ ଭାତ ରାନ୍ଧି ସାରିଛେଁ ଆଉ ଇଟାକେ ଖିରି ବନେଇଦେମି। ଆର୍ ମୋର୍ ପାଖେ ନିକେ ସେ ବାସ୍ନା ଚାଉଲ୍ ଯେନ୍ଟା କହେସନ୍ କେଁ, ସେଟା ଥିଲା, ବାକି ସେଥିରେ ସୁରି ଟିକେ ହେଇଯାଇଥିଲେ ନ, ବେଲେ ସେଥିର ଲାଗି ମୁଇଁ ଇ ସାଧା ଅରୁଆ ଚାଉଲ୍କେ ରାନ୍ଧି ଦଉଛେ ଆଜି ଖିରି। ତ ଦେଖୁନ୍, ଇହାଦେକା ମୁଇଁ ଇଟା ଅଧା ଲିଟର ଗୁରସ୍ ଦେଇଦେଲିନ। ତାରପରେ ଏଥିରେ ନିକେ ଏଟାକେ ଟିକେ ଫୁଟବାର୍କେ ଦେମା, ଆଉ 5 ମିନିଟ୍ ଫୁଟଲା ପରେ ଆମେ ଏଥିରେ ନଡ଼ିଆ ଦେମା। ତ ମୁଇଁ ଫାଲେ ନଡ଼ିଆ କୁରିକିରି ରଖିଛେ ଆଉ ଏବେକା ଦେଇ ଦଉଛେ। ଦେଖୁନ୍, ଏଇଟା ଫୁଟିଗଲାନ ଭଲସେ। ତ ନଡ଼ିଆଟା ଇହାଦେକା ନାଇଁ ପକାବେ ବେଲେ କିନି ନାଇଁ ସିଝେ, ଆଉ ନଡ଼ିଆଟା କଞ୍ଚା ରହିଲେ ଭଲ୍ ନାଇଁ ଲାଗେ ଖିରିରେ। ତ ଏଟାକେ ଦେଖୁନ୍, ମିକ୍ସ କରିଦେମି। ଆଉ ଏଥିରେ ନିକେ ଇଲାଇଚି ଆରୁ ତେଜପତର ସେଟା ମାନେ ସବୁ ଆଡ଼୍ କରିଦେମି ଇହାଦେକା। ଆଉ ରାଇସ୍ କୁକର୍ରେ ରାନ୍ଧଲେ କିନି ଟିକେ ଦେଖୁଥିବେ, ଖିରି ରାନ୍ଧଲେ, ଭାତ ରାନ୍ଧଲେ ତ ତାର୍ ସୁଖେ ଅଟୋମେଟିକ୍ ବନ୍ଦ ହେବା ସେଟା। ମୁଇଁ ଏଥିରେ ଖିରି ବନେଇ ଦଉଛେ ଡାଇରେକ୍ଟ। ତ ଫେର୍ 5 ମିନିଟ୍ ଢାପି ଦେଇଥିଲି, ତ ଏଇଟା ପୁରା ଭଲସେ ଗୁରସଟା ଅଟିଗଲାନ। ଆଉ ଏବେକା ମୁଇଁ ଏଥିରେ ଚିନି ଦେଇ ଦଉଛେଁ। ଗୁରସ୍ ଅଟିକିରି ନେଇକେ ଯେନ୍ ଚାଉଲଟା ପୁରା ଭଲସେ ହେଇଗଲାନ, ପୁରା ମେଲ୍ଟ ହେଇଗଲାନ। ତ ଏବେକା ସ୍ୱାଦ ଅନୁସାରେ ଚିନି ଦେଇ ଦଉଛେଁ, ଯେତ୍କି ଲାଗ୍ବା। ଆଉ ମୁଇଁ ବେଶୀ ଚିନି ନା ଦେଇ, ମୁଇଁ ମିଲ୍କ ମେଡ୍ ଦେମି ସେଥିର ଲାଗି। ତ ଆପଣମାନେ ଯଦି ଆଉ ଚିନି ଖାଏସନ୍ ବେଲେ ଆହୁରି ଚିନି ଦେଇପାରବେ। ତ ଦେଖୁନ୍, ଇହାଦେକା ଏଟାକେ ମିକ୍ସ କରିଦଉଛେ ଆଉ ଟିକେ ଫୁଟବାର୍କେ ଦେମି, ତାରପରେ ମିଲ୍କ ମେଡ୍ ଦେଇନେମି ଇହାଦେକା ଆରୁ। ଆଉ ପୁରା ଖିରିଟା ରେଡ଼ି ହେଇଗଲାନ। ଖାଲି ଜଷ୍ଟ ଯେନ୍ ଚିନିର ପାଏନ୍ଟା ବାହାରବା ନିକେ, ସେଟାକେ ଟିକେ ଫୁଟବାର୍କେ ଦେମା। ଆଉ ଏଥିରେ ବହୁତ ଇଜିରେ ହେଇଯାଏସି। ଆଉ ଆପଣମାନେ ଯେନ୍ ପ୍ରେସର୍ କୁକର୍ରେ ବି ବନାସନ୍ ଖିରି, ସେ ଟାଇପ୍ର ଏ ପୁରା ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ହେଇଗଲାନ, ମଝିରେ ଟିକେ ଟିକେ ଘାଣ୍ଟି ଦଉଥିବେ। ଆଉ ଏତ୍କିରି ପାନିଆ ରଖ୍ମିନ, ଆଉ ବେଶୀ ଯଦି ମୋଟା କରିଦେଲେ କିନି ପୁରା ବହଲା ହେଇଯିବା। ଇଟା ଫେର୍ ଗରମ ଥିସି କିନି, ଆଉ ଘାଏ ଗଲା ପରେ ପୁରା ଅଟି ଯାଏସି ଯଦି କମ୍ ପାଏନ୍ ଥିବା ବେଲେ। ଆଉ ଏବେକା ଏଇଟା କେଶର ପକେଇ ଦଉଛେଁ, ଇଲାଇଚି ଆରୁ ତେଜପତର ଦେଲି। ତାରପରେ ଏଇଟା ଦେଇ ଦଉଛେଁ କେଶର ଟିକେ। ତ କେଶର ଅପସନାଲ୍ ଏ, ଆପଣଙ୍କର ପାଖେ ଅଛେ ବେଲେ ଦେବେ, ନାହେଲେ ନାଇଁ ଦେଲେ ବି ଚଲବା। ଜଷ୍ଟ ଟିକେ କଲର୍ ଫଲର୍ ଆଏବା ବୋଲି ଦେଇଦେଇଛେ। ଆଉ ଏବେକା କିନି 1 ଚାମଚ ଘିରେ ଏଇଟା କାଜୁ ଆରୁ କିସମିସ୍କେ ଭାଜି ଦେଲି ଆରୁ ସେଟାକେ ଦେଇ ଦଉଛେଁ। ତ ଦେଖୁନ୍, ଏଇଟା ହେଇଗଲା ପୁରା ରେଡ଼ି। ତ ମୁଇଁ ଇହାଦେକା ରାଇସ୍ କୁକର୍କେ ଅଫ୍ କରିଦେମି ଆଉ ଏଇଟା ନାଇଁ ଅଟେନ, ଟିକେ ଥଣ୍ଡା ହେଲା ପରେ ତାରପରେ ମୁଇଁ ଖାଇବାର୍କେ ଦେମି। ତ ଦେଖୁନ୍, ବନ୍ଦ କରିଦେଲିନ, ଏଇଟା ଟିକେ ଥଣ୍ଡା ହେଇଯାଉ। ଆଉ ଏବେକା ଦେଖୁନ୍, ଥଣ୍ଡା ହେଲା ପରେ ମୁଇଁ ଏଇଟା ଖିରିଟା ବାଢ଼ି ଦେଇଛେଁ, ଆଉ କେନ୍ତା ହେଇଛେ ଯେ ମତେ କହେବେ, ଆର୍ ଆପଣମାନେ ବି ଟ୍ରାଏ କରବେ। ଆଉ ଏବେକା ଏଇଟା ମୁଇଁ ଖାଇ ବସଲିନ, ଭାତ, ଆମ୍ ଆରୁ ପନିର ତରକାରୀ ହେଇଥିଲା, ଆଉ ଏଇଟା ଖିରି, ଦାଏଲ୍, ଖଟା ଏତ୍କି। ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହେବେ।
ଆଉ ଏବେକା ଖାନା ପିନା ସରିଗଲାନ, ଦେଖୁଥିବେ ମୋର ହାଲତ, ପୁରା ଝାଲ କେତନିଟେ ଦେଇଛେ। ତ ଚାଲୁନ୍, ଆଜିର ଲାଗି ରହିଲି, କାଲକେ ଫିର୍ ଆଉ ଗୁଟେ ନୂଆ ଭିଡ଼ିଓ ଆନିକରି ଆଇମି। ଜୁହାର, thank you.